ମାମୁଁ, କି କଥା କିରେ?
ତାହେଲେ ଆଉ ରାମ ଶବ୍ଦର ଅର୍ଥ ଆଜ୍ଞା କଣ?
ଆହୁରି ଅଛି।
ଅଭିର ସୁନ୍ଦର ଅଭିରାମ ପରମହଂସ ଗୋଟାଏ ପଦ ମୁଁ ମା କହିବେ। ଆଉ ଏ ରାମ ଶବ୍ଦର ଅର୍ଥ କଣ? ବୋଲେ ରକାର ଶବ୍ଦ
ବିଶ୍ୱବାଚକ ମକାର ଈଶ୍ୱର କହି ଏବେ ମକାର ଈଶ୍ୱର କହି
ଆଉ ଏଣୁ ଏ
ଈଶ୍ୱର ଯେ ଅଟନ୍ତି ପ୍ରଭୁ ରାମ ନାମ ସେ ସେହି ଏବେ।
ତାହେଲେ ଆଜ୍ଞା କଣ କହିଲେ? କହିଲେ ଆଜ୍ଞା, ର ହେଉଛି ବିଶ୍ୱ।
ର ହେଲେ ବିଶ୍ୱ।
ର ଶବ୍ଦର ଅର୍ଥ ହେଲା ବିଶ୍ୱ।
ଆଜ୍ଞା।
ମ ହେଲେ ଭଗବାନ ବୋଲତେ ଈଶ୍ୱର। ତାହେଲେ ବିଶ୍ୱର ଈଶ୍ୱର କିଏ? ଯେ କି ହେଲା ରାମ। ଆଉ ରମ, ରାମ ହେଲା ରମ ଧାତୁରୁ ସୃଷ୍ଟି। ରମ କହିଲେ ବୁଲିବା, ରମ କହିଲେ ରମଣ କରିବା, ଭ୍ରମଣ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଯିଏ ରମ କହିଲେ ରାମଙ୍କର ରସରେ, ଇଏ ରାମଙ୍କର ରସରେ ଯିଏ ଆଜ୍ଞା ଭ୍ରମଣ କରେ ବା ରମଣ କରେ, ଏ ସଂସାରର ଆଜ୍ଞା ତ୍ରିତାପ ତାକୁ ବାଧେ ନାହିଁ। କଣ ନା ଯେ କି ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ ତ୍ରିତାପ ଗୁଡାକ ଆଜ୍ଞା ତାକୁ ବାଧା ଦିଏ।
ବାବା ବାବା।
ତେଣୁ ସେଥିପାଇଁ ଆଉ ର କହିଲେ ଆଜ୍ଞା, ର ଉଚ୍ଚାରଣ କଲେ ମୁଖ ଖୋଲି ହେଉଛି। କହିଲେ ଏ ଅନ୍ତର ଭଦ୍ୟରେ ଯାହା ପାପ ଅଛି, ର ପାପ ସବୁ ବାହାରିଲା।
ବାହାରିଗଲା।
ବାହାରିଗଲା। ପୁନର୍ବାର ଆଜ୍ଞା ଉଚ୍ଚାରଣ କରୁଛେ ମ। ମ କହିଲେ ପାଟି ବନ୍ଦ, ମ ପାଟି ବନ୍ଦ, ବାହାରର ପାପ ତାପ ଆଉ ଭିତରକୁ ନଥା। ବୁଝିଲ ନା ନାଇଁ? ତେଣୁ ରକାର ଶବ୍ଦ କହିଲେ ର ଉଚ୍ଚାରଣ କଲେ ପାପ ବାହାରିଲା, ମ ଉଚ୍ଚାରଣ କଲେ କବାଟ ବନ୍ଦ ହେଲା, ଆଉ ବାହାରର ପାପ ଭିତରକୁ ପ୍ରବେଶ କରିବ ନାହିଁ।
ନା ନା ନା।
ତେଣୁ ଯାହା ହେଉ, ସେଇ ରାମଙ୍କର ପୀୟୁଷ ରସ ଗୋଟିଏ ପଦ ସୁନ୍ଦର ଭାବରେ ଗାଇ ଦେଇ ଓ ଆଗକୁ ଯିବା। ତାର ଆଜ୍ଞା ଘଟଣା ହୋଇଛି କଣ? ସେଇ ରାମଙ୍କ ଠାରୁ ଆଜ୍ଞା ଭୟ ପାଇ ଦଶାନନ ରାବଣ ଦିନକର କଥା ଚିନ୍ତା କଲା। ଇଏ ଯେତେ ସୈନ୍ୟମାନେ ଗଲେ, ଯୁଦ୍ଧ କଲେ, ସମସ୍ତେ ପରାଜୟ ହେଲେ। ତେଣୁ ସମସ୍ତଙ୍କୁ ଯେତେବେଳେ ନିଧନ କରିଛନ୍ତି ରାମ, ପରାସ୍ତ କରିଛନ୍ତି, ଆଉ ମୁଁ ବା କଣ କରିବି? କିନ୍ତୁ ଗୋଟାଏ ବିଚାର ଆଜ୍ଞା ଆସିଲା ରାବଣ ବୁଦ୍ଧି। ରାବଣ ଚିନ୍ତା କଲା, କଣ କରିବି ନା ଭାଇ କୁମ୍ଭକର୍ଣ୍ଣକୁ ପଠେଇବି।
ଆରେ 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 ଆରେ।
ପଠେଇବା ଉଦ୍ଦେଶ୍ୟରେ ଏକ କରିଛି କଣ? ଡାକିଲା ଆଜ୍ଞା ରାବଣ।
ଡାକିଲା।
ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ଗୋଟାଏ ଏ ପଦ ଛାନ୍ଦ ଗାଇବା। କାହାକୁ ଆଜ୍ଞା ଡାକିଲେ?
କାହାକୁ?
ବୋଲେ ବୋଲନ୍ତି ମହୋଦରେ,
ବୋଲନ୍ତି ମହୋଦରେ, ପାଖରେ, କାହିଁ ଦୂର ପାଖରେ,
କାହିଁ ଦୂର ଆଉ ପ୍ରବେଶ ସତରେ
ସତରେ, ପ୍ରବେଶ ସତରେ ସତରେ,
ରାମଠାରେ
ରାମଠାରେ,
ପ୍ରବେଶି ତଦୁଧାରେ,
ପ୍ରବେଶି ତଦୁଧାରେ, ତାଉ ପାରେ ସେ ବିଦ୍ୟାଧରେ, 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 ଆଉ ଥରେ ବିଦ୍ୟାଧରେ
ଆଉ ଦେଖିଲେ ଆଉ
ଥରେ
ଆଉ
ସରେ
ବସେଇ ଦଶାନରେ,
ବସେଇ ଦଶାନରେ,
ମତି ଥରେ,
ମତି
ଆଉ ଲଘିବ ତାର। ତେଣୁ ମୋର ସଜା ବିଦ୍ୱାନ ମଣ୍ଡଳୀମାନଙ୍କର ଲକ୍ଷ୍ୟ କରନ୍ତୁ।
ଆଜ୍ଞା।
ଏହି ଅବସରରେ ଡାକିଲା ଆଜ୍ଞା ଦଶାନନ ରାବଣ। କହିଲେ, ମହୋଦର ବିରୂପାକ୍ଷ, ଯଥାଶୀଘ୍ର ଯାଇ କୁମ୍ଭକର୍ଣ୍ଣକୁ ଉଠେଇ ଆଣ।
ମଣିମା।
ହଁ।
ଯଥାଜ୍ଞା ମଣିମା।
କାହିଁ କହିଲ, ରାବଣ ଠାରୁ, ଇଏ ରାମଙ୍କ ଠାରୁ ରାବଣ ହାରିବ? ଅସମ୍ଭବ କଥା।
ଆଜ୍ଞା ଆଜ୍ଞା।
ତେଣୁ କୁମ୍ଭକର୍ଣ୍ଣ ଯଦି ଯୁଦ୍ଧକୁ ଯିବ।
ତାହେଲେ ପ୍ରଜାବୃନ୍ଦ ଆମର ରକ୍ଷା ପାଇବେ। ଏ ମହୋଦର ପାଖେ ଆଜ୍ଞା ଯାଇ ଯେତେବେଳେ ଆଜ୍ଞା କୁମ୍ଭକର୍ଣ୍ଣ ଶୋଇଛି, ନିୟମ ହେଲା ଆଜ୍ଞା 6 ମାସ ଖାଇବ, 6 ମାସ ଶୋଇବ। କିନ୍ତୁ ଅଧା ନିଦ୍ରାରୁ ଆଜ୍ଞା ଇଏ ଇତସ୍ତତ ହୋଇ ଦଶାନନ ରାବଣ ମହୋଦର ପାଖକୁ ଆଜ୍ଞା ଉଠେଇଛି। ସେଇ ସମୟରେ ଆଜ୍ଞା ଘଟଣା ହୋଇଛି କଣ? ଏ ମହୋଦର ପାଖେ ଆଜ୍ଞା ଯାଇ କୁମ୍ଭକର୍ଣ୍ଣ ଦ୍ୱାରସ୍ଥ ଦେଖିଲେ ଆଜ୍ଞା କୁମ୍ଭକର୍ଣ୍ଣ ଶୋଇଛି। ସେଇଠି ଆଉ ଗୋଟାଏ ପଦ ଛାନ୍ଦ। କଣ ଆଉ ଆଗ ଛାନ୍ଦଟା ଗାଇବା ନା ନାଇଁ? ହଁ, ପଦଟା ଗାଇଦବା। କେମିତି ଆଜ୍ଞା ଦେଖୁଛନ୍ତି ଯେ ମହୋଦର ପାଖ କୁମ୍ଭକର୍ଣ୍ଣ ଶୋଇଛି। ତେଣୁ କୁମ୍ଭକର୍ଣ୍ଣକୁ ଆଜ୍ଞା ଉଠେଇବେ। ରାଗଟା ହେଲା କାମ। କୁମ୍ଭକର୍ଣ୍ଣକୁ ମହୋଦର ମୂଳ ପାଖେ ଆଜ୍ଞା ଉଠାଉଛନ୍ତି। କେମିତି ଆଜ୍ଞା ଉଠାଉଛନ୍ତି? କହିଲେ ବୋଳି ଚନ୍ଦନ ପାଇ ଉଚ୍ଚରେ ଡାକ
ଏବେ ବୋଳି ଚନ୍ଦନ ପାଇ ଉଚ୍ଚରେ ଡାକ ଦେଇ ଲୋକ ରୁଣ୍ଡ ହୋଇ, ଏବେ ବହୁତ ଲୋକ ରୁଣ୍ଡ ହୋଇ।
ଆଉ ବହୁତ ସ୍ଥାନ ଭାଜଇ
ଶ୍ରୁତି ପାଶେ ଦୁହାଇ, ନିଜେ ସ୍ଥାନ ଭାଜଇ, ଶ୍ରୁତି ପାଶେ ଦୁହାଇ, ବାଜକୁ ବଜାଇ।
ଆଉ ବିବିଧ
ବାଜି ଦେଇ, ବାଜି ଦେଇ, ବାଜି ଦେଇ, ବାଜି ଦେଇ, ବାଜି ଦେଇ, ଆରେ
ଆଉ ବିସ୍ତାର କରେ
ଭାଇ, ଏବେ ବାରଣ ରଙ୍ଗରେ ମରାଇ।
ତେଣୁ ମୋର ସଜନ ବିଦ୍ୱାନ ମଣ୍ଡଳୀ ମାନେ ମୋର ଲକ୍ଷ୍ୟ କରନ୍ତୁ। ଇତି ଅବସରରେ ଆଜ୍ଞା ଉଠାଉଛନ୍ତି କୁମ୍ଭକର୍ଣ୍ଣକୁ।
ଆଜ୍ଞା।
ଚନ୍ଦନ ପାଣି ଗୁଡାକ ଏକାଠି କରି ଆଜ୍ଞା କୁମ୍ଭକର୍ଣ୍ଣ ଢାଳିଲେ। କହିଲେ ଅତ୍ୟଧିକ ଶୀତଳ ହେଲେ କାଳେ କୁମ୍ଭକର୍ଣ୍ଣ ଉଠିଯିବ। ଉଠିଲାନି ଆଜ୍ଞା।
ନାଇଁ।
ସମସ୍ତ ଏକାଠି ହୋଇ ଆଜ୍ଞା ଚିତ୍କାର କରି ଡାକିଲେ କୁମ୍ଭକର୍ଣ୍ଣକୁ।
ଏ
କହିଲେ କାଳେ ଉଠିଯିବ, କିନ୍ତୁ ଆଜ୍ଞା ଉଠିଲା ନାହିଁ। ବାଜି ପଡ଼ିଲେ ଆଜ୍ଞା, ଘୋଡ଼ା ଚଢେଇଲେ, ତଥାପି ଆଜ୍ଞା କୁମ୍ଭକର୍ଣ୍ଣ ଉଠିଲା ନାହିଁ। ହାତୀ ଦାନ୍ତ ଆଘାତ କଲେ, ତଥାପି ଉଠିଲା ନାହିଁ।
ମହୋଦର, କଣ କରିବା?
ଆଜ୍ଞା।
ଏତେ ଏତେ ଚେଷ୍ଟା କଲେଣି, କଣ କୁମ୍ଭକର୍ଣ୍ଣ ବାବୁ ଉଠୁନାହାନ୍ତି?
ତ ଉଠୁନାହିଁ।
ଆମେ ଘଟଣା ଯାଇ କହିଦେବା, ସେ ଘୋଡ଼ା ଚଢେଇଲେ, ହାତୀ ଚଢେଇଲେ, ହାତୀ ଦାନ୍ତରେ କେଞ୍ଚିଲେ, ଉଠୁନାହିଁ କାହିଁକି?
ପାଣି ଢାଳିଲେ,
ଚନ୍ଦନ
କହିଲେ ମାରି ଧରିଲେ କାନେ ଫେରି ତୁରି ବିତାନେ।
ଫେରି ତୋରି ବିତାନେ, ଫେରି ତୋରି ବିତାନେ,
ବଜାଇଲେ ଦାନବ
ମାରେ, ବଜାଇଲେ ଦାନବ ମାରେ।
ତେଲକୁ ନେଇ ଯୁବରାଜ କୁମ୍ଭକର୍ଣ୍ଣ କର୍ଣ୍ଣରେ ଢାଳିବା, ସେ ମରିଯିବ। ଚାଲ ଦେଖିବା।
ଆରେ, ସେ ମରିବା ବଞ୍ଚିବା ମୋ ଉପରେ କଥା। ତେଣୁ ଯଦି ସେ ମରିବ, ମୁଁ ତୁମକୁ ଆଦେଶ କରିବି, ମୁଁ ଭାଇଟାକୁ ମାରିଦେବି। ଆଁ?
ଯୁବରାଜ, ଢାଳେ ଢାଳେ, ତା କାନରେ ଢାଳେ, ମୁଁ କାହାରି କରୁଛି।
ତେଣୁ ଆଜ୍ଞା, ତପ୍ତ ତୈଳର ଆଘାତରେ କୁମ୍ଭକର୍ଣ୍ଣ ଚିତ୍କାର ବିକଟାଳ ଗର୍ଜନ କରି
ଆରେ, କିଏ ରେ?
ଯେତେବେଳେ ଆଜ୍ଞା ବିକଟାଳ ଗର୍ଜନ କରିଛି, ଆରେ, ଅସମୟରେ ମତେ ଉଠେଇଲା କିଏ?
କିଏ ଏ ଅସମୟରେ ମତେ ଉଠେଇଲା ରେ? ଆରେ, କିଏ ରେ ତୁ?
ମହୋଦର ଛାନିଆ ହଉଛି, ମୋ ଭଳିଆ ଧୈର୍ଯ୍ୟ ଧର।
ଆରେ, କ୍ରୋଧେ ଜର୍ଜରିତ ହୋଇଛେ, ପୁଣି ହୋଇଲା ଶାନ୍ତ।
ହୋଇଲା ଶାନ୍ତରେ ମାନସ, ପୁଣି ହୋଇଲା ଶାନ୍ତ।
ଚରଣେ ଶରଣ ପଶିଲା ବିପ୍ରେ ଆଶିଷ। କ୍ରୋଧରେ ଜର୍ଜରିତ ହୋଇଗଲା କିଏ? ଆରେ, ଏତେ ଦୁଃସାହସ!
ମୋ କାନ ଭିତରେ କିଏ ଟଙ୍କା ଲଗେଇଛ? କୁଆଡ଼େ ଗଲା, ମୁଁ ଚୋବେଇକି ଖାଇଦେବି।
ଏ ଦୁଇଟା ଯାକ ଲୁଚିଲେ ମହୋଦର ଜୁଳ ପାଖେ। ଶାନ୍ତ ଶାନ୍ତ। ତେଣୁ ଆଜ୍ଞା, ସେଇ ସମୟରେ କୁମ୍ଭକର୍ଣ୍ଣ ଦେଖିଲା, ସମ୍ମୁଖରେ ହେଉଛନ୍ତି ଆଜ୍ଞା ବ୍ରାହ୍ମଣ ମାନେ।
ଖାଇବି।
ଏଇଗୁଟାକୁ ଖାଇଦିଅ, ଭୋକ ମେଣ୍ଟିଯିବ। ହେଲେ ତାକୁ ଖାଇପାରିବ ନାହିଁ। ନାଇଁ ନାଇଁ, କେହି ନେବେନି। ଏ ରହ। ତେଣୁ ଆଜ୍ଞା, ସେଇ ସମୟରେ ଇଏ ଥିଲେ ଆଜ୍ଞା ବ୍ରାହ୍ମଣ ମାନେ। ସମ୍ମାନ ଦିଏ ଆଜ୍ଞା ବ୍ରାହ୍ମଣ ମାନଙ୍କୁ ଦେଖି ରାବଣର ଭାଇ ଦେଖି କୁମ୍ଭକର୍ଣ୍ଣ ଶାନ୍ତ ହୋଇ ପଚାରିଲା ଆଜ୍ଞା କୁମ୍ଭକର୍ଣ୍ଣ ରାବଣକୁ।
ଭାଇ!
ହଁ।
ଭାଇ!
ହଁ ଭାଇ।
ଏଇଠି ମୁଁ ପ୍ରଣାମ ଜଣାଉଛି ଭାଇ।
ପ୍ରଣାମ, ପ୍ରଣାମ, ପ୍ରଣାମ।
ଆପଣ ହେଉଛନ୍ତି ବଡ ଭାଇ।
ହଁ।
ଏକ ଦୃଶ୍ୟ ଦେଖୁଛି ଭାଇ ଲଙ୍କା କଟକର।
ତାମାନେ ଶୋଇବା ପୂର୍ବରୁ ଶୋଇବା ପରର ଦୃଶ୍ୟ ଟିକେ ଡିଫେକ୍ଟ ଅଛି। ତାହେଲେ ଶୁଣ।
ମର ମା ବିଧବାଙ୍କ ବେଶ, ଶିଶୁ ପୁରା ଜନନୀ ମାନେ।
ଦେଖୁଛି ଆଜ୍ଞା କୁମ୍ଭକର୍ଣ୍ଣ ଶିଶୁ ହରା ଜନନୀଙ୍କ କରୁଣ ଚିତ୍କାର।
କରୁଣ ଚିତ୍କାର ଏବେ, କରୁଣ ଚିତ୍କାର।
କୁମ୍ଭକର୍ଣ୍ଣ ଶ୍ରୁତି ପଥେ ଅବଳାଙ୍କ ସ୍ୱର।
ଅବଳାଙ୍କ ସ୍ୱର ଏବେ, ଅବଳାଙ୍କ ସ୍ୱର।
ହେଲା ବିଧ ତାଙ୍କ ସମାବେଶ।
ତାଙ୍କ ସମାବେଶ ବିଧ, ତାଙ୍କ ସମାବେଶ।
ଆଶ୍ଚର୍ଯ୍ୟଚକିତ ହେଲା ଦେଖି ରାଜ ଦୃଶ୍ୟ।
ଦେଖି ରାଜଦୃଶ୍ୟ ଏବେ, ଦେଖି ରାଜଦୃଶ୍ୟ।
ତେଣୁ ଆଜ୍ଞା
ଏ ସବୁ ଦୃଶ୍ୟ ଦେଖୁଛି କଣ ଭାଇ?
ପଚାରିଲା ଯେତେବେଳେ ଆଜ୍ଞା ଦଶାନନ ରାବଣ।
ସ୍ୱର୍ଣ୍ଣମୟ ଲଙ୍କା କଟକରେ, ସ୍ୱର୍ଣ୍ଣମୟ ଲଙ୍କା କଟକ ଆଜି ପାଉଁଶରେ ପରିଣତ ହୋଇଛି ଭାଇ।
ଜାଳି ପୋଡ଼ି ପାଉଁଶ ହୋଇଛି।
ଏ ସ୍ୱର୍ଣ୍ଣମୟ ଲଙ୍କା କଟକ ଆଉ ସ୍ୱର୍ଣ୍ଣ ହେଇକି ନାହିଁ ଭାଇ, ସବୁ ପଥର ପାଲଟି ଯାଇଛି, କଳା ବର୍ଣ୍ଣ।
ଆରେ ଶୁଣ।
ଏ ଦୃଶ୍ୟ କଳା କିଏ ଭାଇ?
କିଏ କରିଛି?
କଳା।
ଦଶରଥ ସୁତ ଦୂତ ଏ ସାମଗ୍ରୀହୀନ।
ଏ ବିହୀନ ହେବ, ଏ ବିହୀନ।
ଆର ଘର କଲା ତାର
ଲାଜ ହୁତାସନ।
ଲାଜ ହୁତାସନ ଏବେ, ଲାଜ ହୁତାସନ।
ଏ କୁମ୍ଭକର୍ଣ୍ଣ, ଇଏ ସ୍ୱର୍ଣ୍ଣମୟ ଲଙ୍କା ଗଡ଼ର ଛାରଖାର ହେଇଛି କେମିତି ଜାଣିଛ?
ଭାଇ?
ଇଏ ଦେଖି ହନୁମାନର ଲାଞ୍ଜର ହୁତାସନର ଲାଞ୍ଜରେ ଲଗାଇଲା ନିଆଁ, ସେ ନିଆଁର ଆଭାରେ ଲଙ୍କା ଗଡ଼ ମୋର ଛାରଖାର ହୋଇଛି।
ଏ ଭାଇ, ମୁଁ ବୁଝିପାରୁନି, ହନୁମାନ ଭାଇ ଏ ଭାଇ ବ୍ରହ୍ମଚାରୀ, ବିନା କାରଣରେ ଲଙ୍କା କଟକ କାହିଁ ଛାରଖାର କଲା ଭାଇ? କିଛି କାରଣ ନଥାଇ ଏ ସ୍ୱର୍ଣ୍ଣମୟ ଲଙ୍କା କଟକ ଆଜି କଳା ବର୍ଣ୍ଣ କରିଦେଇଛି।
ଭାସଇ କୁମ୍ଭକର୍ଣ୍ଣ।
ଭାସଇ କୁମ୍ଭକର୍ଣ୍ଣ।
ଶତ୍ରୁତା ଆଚରଣ।
ଶତ୍ରୁତା ଆଚରଣ।
ଆଉ କଲ ସଙ୍ଗରେ କି କାରଣ?
କଲ ସଙ୍ଗରେ କି କାରଣ?
କପନ ଖାସ ବଣ।
କପନ ଘାସ ବଣ।
ଆଶା ରାମ ଲକ୍ଷ୍ମଣ।
ରାଜା ରାମ ଲକ୍ଷ୍ମଣ।
ଆଉ
ନହେଲେ ଗାଡି ଚଢିଯିବ, ନାମ ନଉଥିବ।
ତାହେଲେ ଇଏ ଲଙ୍କା ଗଡ଼ ଛାରଖାର ହେବାର କାରଣ ହେଲା ଯଦି ସୀତା।
ସୀତା।
ସୀତାକୁ ହରଣ କରି ଆଣିବାରୁ ରାମ ଆଜ୍ଞା କ୍ରୋଧ ଭରରେ ପଠେଇଲେ ହନୁମାନ। ତେଣୁ ହନୁମାନ ଲାଙ୍ଗର ହୁତାସନ ମୋ ସ୍ୱର୍ଣ୍ଣମୟ ଲଙ୍କା ଗୁଡ଼ିକୁ ଚାରିପଟେ ଛାରଖାର କରିଦେଇଥିଲେ।
ଛି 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 ଭାଇ।
କହିଲେ, ଆଚ୍ଛା ଭାଇ, ଇଏ ରାମଙ୍କର ସ୍ତ୍ରୀ ହେଲେ ସୀତା, ସୀତାକୁ ତମେ କାହିଁକି ହରଣ କଲ?
କାହିଁକି ହରଣ କଲି ତୁ ତ ଜାଣିନୁ, ତୁ ଶୋଇଥିଲୁ। ବିନା କାରଣରେ ମୁଁ ସୀତାକୁ ହରଣ କରିନି ରେ।
କାରଣ ଅଛି।
ସୀତାଙ୍କୁ ହରଣ କରିବାର ଅନେକ କାରଣ ମଧ୍ୟରୁ ଗୋଟିଏ କାରଣ ଶୁଣ।
କଣ କାରଣ ଅଛି ଭାଇ?
ତୁ ତ ହୁଣ୍ଡାଟା ଖାଇବୁ 6 ମାସ, ଶୋଇବୁ 6 ମାସ, କିଛି ଜାଣିନୁ। କାହିଁକି ମୁଁ ସୀତାଙ୍କୁ ହରଣ କଲି? ହେ କୁମ୍ଭକର୍ଣ୍ଣ, ବର୍ତ୍ତମାନ ମୁଁ କହୁଛି ଗୋଟି ଗୋଟି, ତୁ ଶୁଣ।
ସେଇ ସମୟରେ ମୋ ବାପା କହିଲେ, ରାବଣ କହୁଛି କୁମ୍ଭକର୍ଣ୍ଣ ଆଜ୍ଞା ଶୁଣୁଛି। କହିଲେ, ତାହେଲେ ଶୁଣ, କାହିଁକି ମୁଁ ସୀତାକୁ ହରଣ କଲି। କହିଲେ, ଆଜି ରାମ ତପୋବନ ଦର୍ଶନ ହତ୍ୱା ମୃଗ କାଞ୍ଚନ। ବୈଦେହୀ ହରଣಂ ଜଟାୟୁ ମରଣಂ ସୁଗ୍ରୀବ ସମ୍ଭାଷଣಂ। ନାରୀ ବିଗ୍ରହଣಂ ସମୁଦ୍ର ତରଣಂ ଲଙ୍କାପୁରୀ ଦହନಂ। କୁମ୍ଭକର୍ଣ୍ଣ ରାବଣ ନିଧନಂ ଜୟ ଜୟ ରାମାୟଣ। ତେଣୁ କହିଲେ, ପ୍ରଥମେ ରାମ ଗଲେ 14 ବର୍ଷ ବନଗାମୀ ହୋଇ ପରେ ଆଉ ଟିକେ ପଛକୁ ଯିବା, ମୋ ବାପାଙ୍କ ପ୍ରସଙ୍ଗ ଆସିବ। ଇଏ ଗୁରୁ ହେଲେ ବିଶ୍ୱାମିତ୍ର।
ବେଶ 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 ବେଶ।
ଗୁରୁ ବିଶ୍ୱାମିତ୍ର
ଆଜ୍ଞା।
ଯାଇଥିଲା ଆଜ୍ଞା ଦଶରଥଙ୍କ ନିକଟକୁ। ଯେତେବେଳେ ରାମ ଆଜ୍ଞା ଜନ୍ମ ହେଲେ, ଏଭଳି ପରାକ୍ରମ ଦେଖାଇଛନ୍ତି, ଏଭଳି ଆଜ୍ଞା ତେଜସ୍ୱୀ ହୋଇଛନ୍ତି, ଏଭଳି ଆଜ୍ଞା ତାଙ୍କର କୀର୍ତ୍ତିକଳାପ ବ୍ୟାପିଛି, ଜାଣିଲେ ଆଜ୍ଞା ଗୁରୁ ବିଶ୍ୱାମିତ୍ର।
ଛୋଟ ପିଲା ଏଭଳି।
କହିଲେ, ଏ ଛୋଟିଆ ବାଳୁତ କୁମାର, କିନ୍ତୁ ତାର ପରାକ୍ରମ ଯଶ ଏ ପର୍ଯ୍ୟନ୍ତ ବ୍ୟାପି ଆସି, ସତରେ କଣ ସେ ଅବତାରୀ ପୁରୁଷ?
ପରୀକ୍ଷା କରିବେ। ଆରେ ଆରେ ଆରେ।
ଭଗବାନ ସଂସାରକୁ ଆସିଛନ୍ତି। ଯଦି ଭଗବାନ ସଂସାରକୁ ଆସିଛନ୍ତି, ତାହେଲେ ଯୋଗୀ ମୁନି ଋଷିମାନଙ୍କର ଦୁଃଖ କହିଲେ ତାଙ୍କ ତପସ୍ୟା ସଫଳ ହୋଇଯାଇଛି। ତେଣୁ ପରୀକ୍ଷା କରିବା ନିମନ୍ତେ ଗଲେ ଆଜ୍ଞା ଗୁରୁ ବିଶ୍ୱାମିତ୍ର ରାଜା ଦଶରଥଙ୍କ ନିକଟ। ଅନୁରୋଧ କରିବେ, ରାମକୁ ଆଜ୍ଞା କିଛି ଦିନ ପାଇଁ ନିଜ ପାଖରେ ରଖିବେ। କାହିଁକି ନା ଗୋଟିଏ ଆରମ୍ଭ କରିଥିଲା ଆଜ୍ଞା ଯଜ୍ଞ, ତାକୁ କୁହାଯାଏ ଯାଗ ଯଜ୍ଞ। ସେ ଯାଗ ଯଜ୍ଞରେ ଅସୁରମାନଙ୍କର ଆଜ୍ଞା କାର୍ଯ୍ୟ ବିଘ୍ନ ଆଜ୍ଞା ଘଟେଇବେ। ତେଣୁ ଏ ଅସୁର ନୁହେଁ ଆଜ୍ଞା, ଅସୁରୁଣୀ ଯେ କି ହଉଛି ତାରକୀ। ତାରକୀ ଆଜ୍ଞା କଣ କରୁଥିଲା ନା, ଇଏ ବାବାଜୀ ମାନଙ୍କର ଆଜ୍ଞା ଯଜ୍ଞରେ ବାଧା ଆଜ୍ଞା ଦେଉଥିଲା, ବିଘ୍ନ ଆଜ୍ଞା ଘଟଉଥିଲା। ତେଣୁ ଏ ଗୁରୁ ବିଶ୍ୱାମିତ୍ର କହିଲେ, ଯଦି ବାସ୍ତବରେ ପରବ୍ରହ୍ମ ସଂସାରକୁ ଆସିଛନ୍ତି ବା ଯେଉଁ ଅଯୋଧ୍ୟା କଟକରେ ଜନ୍ମ ହୋଇଛନ୍ତି କୁମାର, ସେ ଯଦି ତେଜସ୍ୱୀ ପୁରୁଷ, ବୀର ପୁରୁଷ, ତାହେଲେ ନିଶ୍ଚୟ ଆମର ଦୁଃଖ ଯିବ ବା ଏ ତାରକୀ ଭୟରୁ ଆମେ ନିଶ୍ଚିନ୍ତ ପାଇବୁ।
ବାହ ବାହ ବାହ।
ଏ ଉଦ୍ଦେଶ୍ୟ ନେଇ ରାଜା ଦଶରଥଙ୍କୁ ଯେତେବେଳେ ଅନୁରୋଧ କଲେ, ମନା କଲେ ଆଗେ ରାଜା ଦଶରଥ। କହିଲେ, ହେ ହେ ଗୁରୁ ବିଶ୍ୱାମିତ୍ର, ଆପଣ ଯାହା କହୁଛନ୍ତି ତା ଅସମ୍ଭବ। କାହିଁକି ନା ବାଳୁତ କୁମାର ମୋର, ବୁଦ୍ଧି ଜ୍ଞାନ ନାହିଁ ତାର।
କାହିଁକି?
ବର୍ତ୍ତମାନ ଯଦି ତୁମେ ଅନୁରୋଧ କରିବ ଅରଣ୍ୟକୁ ଯିବା ପାଇଁ, ତାହେଲେ ତାର ବୁଦ୍ଧି ଜ୍ଞାନ ହେତୁ କଣ ଅଛି ଯେ ସେ ସମୟରେ ଯିବ ଅରଣ୍ୟକୁ?